अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମାନସ? ମୁଁ ଚା ମୁଢ଼ି ଆଣିବି ନା ସେଇଟା ବି ଶୀତଲ ନେଇକି ଆସିବେ? ଶୀତଲଙ୍କର କିଛି ବି ହେଇନି, ତାଙ୍କ ଆଖି ଏବେ ଠିକ୍ ଅଛି, ତମେ ନିଜ ଆଖିରେ ଦେଖିପାରିଲ।
ମଧୁ, ତମେ ଶୀତଲକୁ ନେଇ ମତେ ଟଣ୍ଟ କଣ ପାଇଁ ମାରୁଛ? ତାର କାରଣ କ'ଣ? ମଧୁ, ତମେ ଭାବୁଛ ମୋ ମୁଣ୍ଡରେ ଖାଲି ଗୋବର ଅଛି, ମୁଁ କିଛି ବି ବୁଝିପାରୁନି, ରାଇଟ୍? ତମେ ସେଠି ଯେମିତି ସମସ୍ତଙ୍କ ଅଭଦ୍ରାମି କଲ ନା, ମୁଁ ତ ତମକୁ ଦେଖି ଜମା ବି ନର୍ମାଲ ହେଇପାରିଲିନି। ମୁଁ ବୁଝିପାରିଲିନି ତମେ କ'ଣ କରୁଛ। ତମ ଭଳି ଝିଅକୁ ବାହା ହେଲେ ଖାଲି ମୁଣ୍ଡର ତାର ଛିଣ୍ଡେନି, ଜୀବନ ତାରଟା ପୁରା ଛିଣ୍ଡିଯାଏ। ତମ ପରି ଜଣେ ମଡର୍ଣ୍ଣ ଆଉ ଏଜୁକେଟେଡ୍ ଝିଅ, ଖୁବ୍ ସଭ୍ୟ ଆଉ ରୁଚି ସମ୍ପନ୍ନ ମଧୁ ଭରଦ୍ୱାଜ କ'ଣ କଲେ? ଶୀତଲଙ୍କ ଆଖିରେ କମଳା ରସ ଚିପୁଡ଼ି ଦେଲେ। ସେଟା କ'ଣ ପାଇଁ? କାହିଁକିନା ଶୀତଲ ମୋତେ କମଳା ଖୋଇଦେଲେ, ସେଇଥିପାଇଁ ନା? ତାପରେ ବି ତମେ ଭାବୁଛ ଯାହା ବି କରିଛ ଏକଦମ ଠିକ୍ କରିଛ, ଏ ନା? ମଧୁ, ତମେ କିଛି ବି ଠିକ୍ କରିନ। ତମେ ମୋତେ ଭାବୁଛ ମୁଁ ଗୋଟେ ଡଫର, ମୁଁ ଗୋଟେ ଇଡ଼ିଏଟ୍। ଆଚ୍ଛା, ତମ ମୁଣ୍ଡରେ ଯଦି ଏତେ ଗୁଡ଼ାଏ ବୁଦ୍ଧି ଥିଲା, ତାହେଲେ ତମର ସେ କ୍ଲାସମେଟ୍ ସାଙ୍ଗରେ ବୁଲିଲା ବେଳେ ସେସବୁ ବୁଦ୍ଧି କୁଆଡ଼େ ଯାଇଥିଲା? ନା ତମେ ଜାଣି ଜାଣି ଏସବୁ କରୁଥିଲ? ହଁ।
କ'ଣ କରିଛି ମୁଁ? ସନ୍ଦୀପ ମୋ କ୍ଲାସମେଟ୍, ଏଇଟା କ'ଣ ମୋ ଭୁଲ? ନା ଏତେ ଦିନ ପରେ ଅଫିସରେ ତାଙ୍କ ସାଙ୍ଗରେ ଭେଟ ହେଇଗଲା, ଏଇଟା ମୋ ଭୁଲ? କୌଣସି ସାଙ୍ଗ ଏତେ ବର୍ଷ ପରେ ଦେଖା ହେଲେ ବହୁତ ଖୁସି ଲାଗେ, ଆଉ ସେଇଥିପାଇଁ ମୁଁ ତାଙ୍କ ସହିତ 2 ଦିନ ଧରି ଅଫିସରୁ ଘରକୁ ଫେରି ଆସିଲି। ଏଥିରେ ମୋ ଭୁଲ କ'ଣ? ପ୍ରକୃତ ସତ କ'ଣ ମୁଁ ଜାଣିସାରିଛି। ଶୀତଲଙ୍କ ସାଙ୍ଗରେ ତମର ବାହାଘର ଫାଇନାଲ ହେଇଥିଲା, ଆଉ ଏଇଟା ହିଁ ହେଉଛି ମୂଳ କାରଣ। ଯଦି ତମେ ତାଙ୍କୁ ଏତେ ପସନ୍ଦ କରୁଥିଲ, ତାହେଲେ ତାଙ୍କୁ ବାହା ହେଇଗଲନି କ'ଣ ପାଇଁ?
ମଧୁ, ଶୀତଲଙ୍କ ସାଙ୍ଗରେ ମୋ ବାହାଘର ଠିକ୍ ହେଇଥିଲା ବୋଲି ସେ ବିଷୟରେ ମୁଁ ଜାଣିନଥିଲି, ନହେଲେ ମୁଁ ଶୀତଲକୁ ହିଁ ବାହା ହେଇଥାନ୍ତି, ତମକୁ ନୁହଁ। ଏମିତି ହାଇ ଫାଇ ଝିଅଙ୍କ ପାଖରୁ ଫାଲତୁ କଥା ଶୁଣିବାକୁ ପଡ଼ିନଥାନ୍ତା, ମୋ ଜୀବନଟା ପୁରା ସିଧା ରାସ୍ତାରେ ଚାଲିଥାନ୍ତା। ତମକୁ ବାହା ହେଇ ମୋ ଜୀବନଟା ପୁରା ନଷ୍ଟ ହେଇଯାଇଛି। ମୋ ଜୀବନରେ ଟିକେ ବି ଶାନ୍ତି ନାହିଁ। ଶାନ୍ତି ପାଇଁ ମୋତେ ବାହାରକୁ ଯିବାକୁ ପଡ଼ୁଛି। ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବି ହେଇପାରୁନି। ଆଉ ୟାର କାରଣ ତମେ କ'ଣ କହୁଛ? ତମେ ମୋର ମଙ୍ଗଳ ଚାହୁଁଛ। ଆଚ୍ଛା, ଏଥିରେ ମୋ ମଙ୍ଗଳ କ'ଣ ଅଛି ମୋତେ ଟିକେ କହିବ କି?
ତା ମାନେ ତମର ଶୀତଲକୁ ବାହା ହେବାର ଇଚ୍ଛା ଥିଲା? ତାହେଲେ ମୁଁ ଏଠି କ'ଣ କରୁଛି? ମୁଁ ଏଠି ତମ ଜୀବନରେ କ'ଣ ପାଇଁ ଅଛି? ମୁଁ ତମ ଜୀବନରୁ ଦୂରେଇ ଗଲେ ତମେ ଶାନ୍ତିରେ ରହିବ ନା?
ଏବେ ବି ତମେ କୋଉଠି ମୋ ପାଖରେ ଅଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।